ତ ଆସିଗଲା ସାମାନ। ଏବେ ଭେଜିଟେବୁଲଟା ପକା ହେଲା। ଏ ମସଲା ସହିତ କଷିଲେ ହେଇଯିବ ଆମର ମିକ୍ସ ଭେଜ୍। ବଢ଼ିଆ। ଗରମ ପାଣି ସହିତ ଆପଣ ଯଦି ମିକ୍ସ କରି ପିଇବେ, ଆପଣଙ୍କର ଡାଇଜେସନ ପାୱାର ଇମ୍ପ୍ରୁଭ ହବ, I power ଆହୁରି ବଢ଼ିବ।
ପୁରା ଗ୍ୟାରେଣ୍ଟି ଅଛି।
ଏବେ ଜଣେ ଭାଇ ଆସିକି ପହଞ୍ଚି ଯାଇଛନ୍ତି 120 ଟଙ୍କାରେ 2 କେଜିର ସର୍ଫ ଆଉ 10 ପିସ୍ ସାବୁନ।
ଭଲ ଲାଗୁଛି ତରକାରୀ।
ପୁରା ସତ ତ ଭଲ ଲାଗୁଛି?
ହଁ।
ତ ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛ ସମସ୍ତେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଅଛି ଘରେ ଆଉ ଆଜିର ବ୍ଲଗଟା ଘରେ ହବ। ଆଉ ଆଜି ଆପଣମାନଙ୍କୁ ଦେଖିବି ଆଜି ଆମ ଘରେ କ'ଣ ସବୁ ଚାଲିଛି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବ, ସ୍କିପ୍ କରିବେନି, ପୁରା ଦେଖିବେ। ସୋ ଚାଲନ୍ତୁ। ଆଉ ଏଇଟା ହଉଛି ଆମ ମାଟିରେ ତିଆରି ଚୁଲା, ଦେଖିପାରୁଥିବେ। ଏଠି ବି ମା ନାହାନ୍ତି, ମା ଅଛି ସେପଟ ସାଇଡରେ। ତ ମା ଆସନ୍ତୁ, କଣ ମା କରିଛନ୍ତି ଆଉ କଣ କରିବା ପାଇଁ ବାକି ଅଛି ସବୁ ତାପରେ ରେଡି କରିବା। ତ ମାଙ୍କୁ ଟିକେ ହେଲ୍ପ କରିଦେବି। ଆଉ ଏ ଭିତରେ ଯୋଉ ଧୂଆଁ ହଉଛି ନା, ମୋ ଆଖି ଜଳୁଛି ପୁରା। ଓହୋ, ଆସି ପହଞ୍ଚି ଯାଇଛନ୍ତି। ମାଙ୍କୁ ପଚାରିବା ମା କଣ ସବୁ କରିଛନ୍ତି, ରେଡି କରିଛ। ଏଇଟା କଣ ଅଛି ଏଠି?
ଟମାଟୋ, ଓଲକୋବି ଆଉ ଖଟା ହେଇଛି।
ସାରୁ ଖଟା। ଏଠି ଅଦା ଆଉ ରସୁଣଟା ସଫା କରୁଛନ୍ତି, ଏକୁ ଟିକେ ପେଷ୍ଟ କରାହବ। ଆଉ ଏଇ ଜାଗାରେ ମାଙ୍କୁ ଟିକେ ଭେଜିଟେବୁଲ କାଟିକି ଦେଇଦେବି। ଭେଜିଟେବୁଲ ଏଇଠି ଆମର ଅଛି ଆଳୁ ଆଉ ଗାଜର, ବିନ୍ସ, ଫୁଲକୋବି ଆଉ ଗ୍ରୀନ ମଟର, ପନିର ବି ଏଠି ଅଛି। ତ ଏତିକି ଆଇଟମ ଆମେ ପକେଇକି ବନେଇବା। କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ସେଥିପାଇଁ ଷ୍ଟାଣ୍ଡଟା ମୁଁ କିଣିଥିଲି। ଏଇ ଷ୍ଟାଣ୍ଡରେ ଫୋନଟା ସେଟ୍ କରିଦେଲେ ଆରାମସେ ସବୁ କିଛି ସୁଟ୍ କରିହବ। ତ ଏଇଥିରେ ମୁଁ ଏବେ ଲଗେଇ ଦଉଛି। ବିନ୍ସକୁ ପୁରା ଏମିତି ଛୋଟ ଛୋଟ ଭାବରେ କାଟିଦେଲି, ଫ୍ରାଏ କରିଦେଲେ ଭଲ ଲାଗିବ। ପରିବା କଟା ସରିଗଲା, ଖାଲି ଗ୍ରୀନ ମଟରଟା ବାକି ଥିଲା ଲାଷ୍ଟରେ।
ହଁ, ଏଟା ଛଡଣିଆ ହେଲା।
ଛଣଣିଆ ହେଲା। ଆଉ ଏବେ ଆସି ପହଞ୍ଚି ଯାଇଛନ୍ତି ବଡ ମା। ତ ଦେଖିପାରୁଥିବେ, ଏଠି ବଡ ମା ବି ଛିଡା ହେଇଛନ୍ତି।
ବଡ ବି ଲାଗୁଛି।
ମା ବି ଦେଖୁଛନ୍ତି ଏଠି କେମିତି କଣ ବନା ହଉଛି। ବଡ ମା ଖାଇକି ଯିବେ, ଟେଷ୍ଟ ବି କହିକି ଯିବେ। ପିଆଜ, ଟମାଟୋ ଆଉ କାଜୁ ବାଦାମ କୁ ବଏଲ କରାହଉଛି। ତ ଏପଟରେ ପନିରଟାକୁ କଟା ହେଇକି ରଖା ହେଇଛି ଆଉ ତେଲରେ ୟାକୁ ଫ୍ରାଏ କରାହବ। ଏବେ ଭେଜିଟେବୁଲ ବି ଭଜା ସରିଗଲା। ଏବେ ଖାଲି ମସଲା କଷିବା ପାଇଁ ବାକି ଅଛି। ତେଜପତ୍ର, ତାପରେ ଜିରା। ତ ତାପରେ ଅଦା ରସୁଣ ପେଷ୍ଟଟା ପକା ହେଲା। ତ କିଚେନରେ ଚାଲିଛି ରୋଷେଇ ଆଉ ଏବେ ଯାଇ ସରିନି। ଆଉ ଏପଟକୁ ମୁଁ ଚାଲି ଆସିଲି, ଫ୍ଲିପକାର୍ଟ ଭାଇ ଜଣେ ଆସୁଛନ୍ତି ଫ୍ଲିପକାର୍ଟରୁ ଜିନିଷ ନେଇ। ଏବେ ଆସି ପହଞ୍ଚିଗଲେ ଆମର ଫ୍ଲିପକାର୍ଟ ଭାଇନା, ଜିନିଷଟା ନବା।
ହଁ, ବାହାରକୁ ଆସ।
ତମେ କେଇଠି ଅଛ?
ମୁଁ ଏଇ ଚାରି ଛକି ପାର ହେଇକି ଚାଲିଛି। କେତେଟା ଆଡ୍ରେସ ମଗଉଛ?
ଏଟା ଚେଞ୍ଜ କରିଦେବି, ସେଟା ଆଉ ଚେଞ୍ଜ କରା ହେଇନଥିଲା, ଏଟା ଚେଞ୍ଜ କରିଦେବି। ଆଉ ତ ଆସିଗଲା ସାମାନ। ଏଟା କ'ଣ ସାମାନ ଆପଣମାନଙ୍କୁ ଦେଖେଇବି, କିନ୍ତୁ ସେପଟରେ ଚାଲନ୍ତୁ ମା ଆଉ କ'ଣ କରୁଛନ୍ତି, କେତେ ଦୂର ଯାଏ ହେଲା ଆମର ରୋଷେଇ, କାହିଁକିନା ଭୋକ ଲାଗିଲାଣି, ଖାଇବା। ତାପରେ ଆପଣମାନଙ୍କୁ ଦେଖେଇବି ଏଟା କ'ଣ ଜିନିଷ ଆସିଛି। ତ ମସଲା ଆମର କଷାକଷି ସରିଗଲା। ଦେଖିପାରୁଥିବେ ଯେଉଁ ଗ୍ରେଭିଟା କରାହେଇଛି, ହାଲକା ସ୍ପାଇସି, ଆପଣ ଆପଣଙ୍କ ହିସାବରେ ପକେଇବେ। ଏବେ ଭେଜିଟେବୁଲଟା ପକା ହେଲା। ଏ ମସଲା ସହିତ କଷିଲେ ହେଇଯିବ ଆମର ମିକ୍ସ ଭେଜ୍। ଏପଟରେ ମା ଯାଇଛନ୍ତି ବାଡ଼ି ଭିତରକୁ ଧଣିଆ ପତ୍ର ଆଣିବା ପାଇଁ। ଆଉ ପାଣି ତ ଢଳା ସରିଗଲା, ଶୁଖିଗଲେ ହେଇଯିବ ଟିକେ, କାହିଁକିନା ଟାଇଟ୍ ଟାଇଟ୍ ବନା ହେବ। ଧଣିଆ ପତ୍ରଟା ପକେଇଦେଲେ ବଢ଼ିଆ ବାସ୍ନା ହେବ। ତାପରେ ଆମେ ଖାଇବା। ଆଉ ଏବେ ଯେଉଁ ଜିନିଷଟା ଆସିଲା ଫ୍ଲିପକାର୍ଟରୁ, ସେଇଟା ମୁଁ ଆପଣମାନଙ୍କୁ ଦେଖୁଛି କ'ଣ ଜିନିଷ ଆସିଲା। ଏଇଟା ମୁଁ ଅର୍ଡ଼ର କରିଥିଲି, କ'ଣ ଏଇଟା ଆପଣଙ୍କୁ ଦେଖେଇବି କହିଥିଲି, ତ ଦେଖନ୍ତୁ କ'ଣ ଅଛି। ତ ଦେଖିପାରୁଥିବେ ଦୁଇଟା ଡବା ଆସିଛି, 100 100 ଗ୍ରାମର, 200 ଗ୍ରାମ ଟୋଟାଲ। ଏଠି ଲେଖା ହେଇଛି ଆମଲା ପାଉଡର। ଆମଲା ପାଉଡରର ଫାଇଦା କ'ଣ ଆପଣମାନେ ତ ଜାଣିଛନ୍ତି। ଯଦି ଆପଣମାନଙ୍କୁ ଦରକାର, ଏଇ ଭିଡ଼ିଓରେ ମୁଁ ଲିଙ୍କ ଦେଇଦେବି, ତ ଆପଣମାନେ ଅର୍ଡ଼ର କରି ଖାଇପାରିବେ। ନ୍ୟାଚୁରାଲ ପିଓର ଆମଲା ପାଉଡର 100 ଗ୍ରାମ ଅଛି ଆଉ ବହୁତ ବଢ଼ିଆ। ଗରମ ପାଣି ସହିତ ଆପଣ ଯଦି ମିକ୍ସ କରି ପିଇବେ, ଆପଣଙ୍କର ଡାଇଜେସନ୍ ପାୱାର ଇମ୍ପ୍ରୁଭ ହେବ, I power ଆହୁରି ବଢ଼ିବ, ବହୁତ କିଛି ଅଛି ୟାର ଫାଇଦା।
ତ ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେଠାରୁ ଆପଣ ଦେଖି ଅର୍ଡ଼ର କରିପାରିବେ। ମାନେ ଡେଲି ଲାଇଫ୍ ବ୍ଲଗ୍ କରିବାରେ ଏତେ ମଜା ମୁଁ ଜାଣିନଥିଲି ଭାଇ। ଗୋଟେ କାମ ସରିନି, ଆଉ ଗୋଟେ କାମ ଷ୍ଟାର୍ଟ, ଆଉ ଗୋଟେ କାମ ସରିନି, ଆଉ ଗୋଟେ କାମ ଷ୍ଟାର୍ଟ। ଏବେ ଜଣେ ଭାଇ ଆସିକି ପହଞ୍ଚି ଯାଇଛନ୍ତି 120 ଟଙ୍କାରେ 2 କେଜିର ସର୍ଫ ଆଉ 10 ପିସ୍ ସାବୁନ। ଭାଇନା, କେତେ କେଜି ସର୍ଫ ଆଉ କେତେଟା ସାବୁନ?
8ଟା ସାବୁନ, 2 କେଜି ସର୍ଫ ଆଉ 8ଟା ସାବୁନ।
2 କେଜି ସର୍ଫ, 8ଟା ସାବୁନ, ମାତ୍ର 120 ଟଙ୍କାରେ। ମାନେ କ'ଣ ଅଫର ଚାଲିଛି ନା କ'ଣ, ନା କୋଉ ନୂଆ ବ୍ରାଣ୍ଡ କମ୍ପାନୀ ଜାଣି ହଉନି ଆଜ୍ଞା?
नया कंपनी का ऑफर है।
ନୟା କମ୍ପାନୀ କା ଅଫର। ଏଟା କୋଉ କମ୍ପାନୀ?
ନୂଆ କମ୍ପାନୀ।
ଏଁ?
ନୂଆ ସାଇନ୍।
ନୂଆ ସାଇନ୍। ତ ଦେଖିପାରୁଥିବେ ଭାଇ, 8 ପିସ୍ ସାବୁନ, 2 କେଜି ସର୍ଫ, ମାତ୍ର 120 ଟଙ୍କା।
ଫାଷ୍ଟ ନୂଆ ଷ୍ଟାର୍ଟ କରନ୍ତି ଯେତେବେଳେ, ସବୁ ମାନେ କରିବା ପାଇଁ ଅଫର ଦିଅନ୍ତି ଲୋକଙ୍କୁ।
ଅଫର ଦିଏ, ମାର୍କେଟିଂ ଭଲ ଚାଲିଲେ ଚାଲିଲା ଆଉ।
ରେଟ୍ ଯେମିତି କି ସେମିତି ନର୍ମାଲ ହେଇଯିବ, ଅଫର କିଛି ନେବ।
ତ ଦେଖିପାରୁଥିବେ, ବଡ଼ମା ନେଇକି ଯାଉଛନ୍ତି 8 ପିସ୍ ସାବୁନ, 2 କେଜି ସର୍ଫ। ଆମ ଘରେ 4 କେଜି ସର୍ଫ, 8 8 16ଟା ସାବୁନ।
ପୁରା ଗ୍ୟାରେଣ୍ଟି ଅଛି।
ଗ୍ୟାରେଣ୍ଟି ଦେଡ଼ି।
ଟ୍ରାଏ କରିବା ପାଇଁ ଯଦି ଚାହୁଁଛନ୍ତି, ପାଣି ଆମ ପାଖରେ ପାଣି ଆଣନ୍ତୁ, ଜାଗା ଅଛି, କପଡ଼ା ଆଣନ୍ତୁ, ଧୋଇକି ଦେଖେଇଦେବ ସେ। ଠିକ ଅଛି, ଆଣନ୍ତୁ, କିଛି ନାହିଁ, ଆଣନ୍ତୁ ପାଣି।
ପକେଟ ବି ନେଇକି ଆସିଛନ୍ତି, ପାଣି ଢାଳିକି କପଡ଼ା ଧୋଇକି ବି ଦେଖେଇଦେବେ।
ମାଲ ଶେଷ।
ହଁ।
ତିନି ପେଟି ଖାଲି ପଡିଛି।
ଆଉ ତିନି ପେଟି ଅଛି।
ଶେଷ।
ହଁ।
ମାନେ ବହୁତ ଲୋକ, ପ୍ରାୟ ଲୋକ ବିଶ୍ୱାସ ବି କରୁନାହାନ୍ତି ନା, ସେଥିପାଇଁ ଆମେ ଟ୍ରାଏ କରିବା ପାଇଁ ଜିନିଷ।
ଠକେଇଲା ନା।
ହଁ, ସେଥିପାଇଁ ଆମେ ସବୁ ଜିନିଷ ନେଇକି ଆଗେ ବୁଲିବୁ ଆଜ୍ଞା।
ଭଲ ହେଲେ ତ ଚାଲିଲା।
ଚାଲିଲା।
ପ୍ରଚାର ହେଲା ବି ତାଙ୍କର ସେଲ୍ ହବ।
ତ ଏପଟରେ ବଡ଼ ବାପା ବି ଆସୁଛନ୍ତି ନେବା ପାଇଁ।
चैनल कौन सा है तुम्हारा?
ହଁ, ମାଲ ଚାଲି ଯାଇଛି, ଖାଲି ପଇସାଟା ଦେବା ବାକି ଅଛି। ବି ସବସ୍କ୍ରାଇବ କରିଦେଲେ ଓଡ଼ିଆ ଟଙ୍କା ଜିତ ଇଏ କାଲ आ जाएगा। ତ ଯାଉ, ଏଠି ସବସ୍କ୍ରାଇବ ବି ହେଇଗଲା, 2ଟା ସବସ୍କ୍ରାଇବ ବି ବଢ଼ି ଯାଉଛି। ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ, ଓଡ଼ିଆ ଟଙ୍କା ଜିତ୍ ୟୁଟ୍ୟୁବ ଚ୍ୟାନେଲ।
ନିହାତି ଭାଇଙ୍କ ଚ୍ୟାନେଲ ସବୁ ସବସ୍କ୍ରାଇବ କରନ୍ତୁ।
ଆସନ୍ତୁ ଆଉ ନେଇଯାଆନ୍ତୁ ପୂର୍ଣ୍ଣ ମାଗଣା ସର୍ଫ। ଆପଣ ସର୍ଫ ଆପଣ ପାଇବେନି କେଉଁଠି ଏଭଳି।
ତ 120 ଟଙ୍କାରେ 2 କେଜି ସର୍ଫ, 8 ପିସ୍ ସାବୁନ। ଆଉ ବଡ଼ମା ନେଲେ, ବଡ଼ବାପା ନେଲେ, ଆମ ଘର ବି ନିଆ ହେଲା। କେମିତି କ'ଣ ୱାସ୍ ହବ, ଭାଇ ତ କହୁଛନ୍ତି ଫୁଲ୍ ଗ୍ୟାରେଣ୍ଟି। ଏବେ ବି ସେ ଟ୍ରାଏ କରିକି ଦେଖେଇଦେବେ। ବାକି ଆମେ କହିଲେ ନା, ଦରକାର ନାହିଁ, ଥାଉ, ଟାଇମ୍ ହେଉଛି। ଆଉ ଆମେ ପଳେଇ ଆସିଲୁ। ଏବେ ଖାଇବା ଟାଇମ୍ ହେଇଗଲାଣି, ଖାଇବା। ଆଜି ଯେଉଁ ହେଇଛି, ଏଇଟା ହେଉଛି ଗିମା ଆଳୁ ଦେଇ ଗୋଟେ ଚଚଡ଼ା।
ଗିମା। ଆଉ ଗୋଟେ ଶିମ ଶାଗ, ଓଲକୋବି, କଫି।
ଆଳୁ, ବହୁତ କିଛି ପଡ଼ିଛି, ଗୋଟେ ମିକ୍ସ ଭଜା। ତ ଏଠି ବସିଛନ୍ତି ବଡ଼ ମା ଆଉ ସେପଟରେ ମୋ ବାପା ବସିଛନ୍ତି। ତ ମିକ୍ସ ଭେଜଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ବାସ୍ ବାସ୍। ଏଇଟା ହେଉଛି ଟମାଟୋ ଖଟା, ଏଥିରେ ସାରୁ, ଆଳୁ, ଓଲକୋବି ପଡ଼ିଛି।
ସକାଳୁ।
ପୁରା ଖଟା ଖଟା ଲାଗୁଛି ନା? ତ ମୋର ତ ଖିଆ ପିଆ ସରିଲାଣି। ତରକାରୀ ତ ମୋତେ ତ ଭଲ ଲାଗିଥିଲା, କିନ୍ତୁ ବଡ଼ମାଙ୍କୁ ଫାଇନାଲି ପଚାରିଦେବା।
ହଁ, ଭଲ ଲାଗୁଛି ତରକାରୀ।
କେମିତି ଲାଗୁଛି କୁହନ୍ତୁ ଆଜ୍ଞା। ବଡ଼ମା।
ଭଲ ଲାଗୁଛି ତରକାରୀ।
ପୁରା ସତ ତ ଭଲ ଲାଗୁଛି?
ହଁ, ସତ ନି, ମିଛା ନି।
ତ ସମସ୍ତେ ସେପଟରେ ଖାଉଛନ୍ତି। ଆଉ କେମିତି କ'ଣ ଲାଗିଲା ଆଜିର ଦିନଚାରିଆ ବ୍ଲଗ୍, କମେଣ୍ଟ କରିକି କହିବେ, କାହିଁକିନା ଏମିତି ବ୍ଲଗ୍ ମୁଁ କେବେ ବି କରିନି। ସୋ ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।